ଆପଣମାନେ ଯଦି ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର ଭାବରେ ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଅଙ୍ଗନବାଡ଼ିରେ ଚାକିରି କରିବାକୁ ହେଲେ ଆପଣଙ୍କର ଯୋଗ୍ୟତା କ'ଣ ଦରକାର, ଆବଶ୍ୟକ ଡକୁମେଣ୍ଟସ୍, ଆପଣଙ୍କର ଦରମା କେତେ ମିଳେ ଏବଂ କିପରି ସିଲେକ୍ସନ୍ କରାଯାଏ ଏବଂ ଏଥିପାଇଁ ଆପଣ କେବେ ଆବେଦନ କରିବେ ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମ ବିଷୟରେ କେଉଁ ୱେବସାଇଟ୍ରେ ତଥ୍ୟ ମିଳିବ, ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ଆଜିର ଭିଡ଼ିଓରେ ପୁରା ମୁଁ ଡିଟେଲ୍ସ ଆଲୋଚନା କରିବି ଅଙ୍ଗନବାଡ଼ି ନିଯୁକ୍ତି ଏବଂ ଏହାର ଦରମା। ଦେଖ, ପ୍ରଥମତଃ ଯୋଗ୍ୟତା। ଯୋଗ୍ୟତା କହିଲେ ଆପଣଙ୍କର କ'ଣ ରହୁଛି, ଇଲିଜିବିଲିଟି। ଦେଖ, ପ୍ରଥମତଃ ଆପଣଙ୍କର 10th class ଆପଣ ପାସ୍ କରିଥିବା ଦରକାର। ମିନିମମ୍ ଆପଣଙ୍କର ମେଟ୍ରିକ୍ ପାସ୍ ଦରକାର। ଯଦି ମେଟ୍ରିକ୍ ପରେ ଆପଣ +2 କିମ୍ବା +3 କରିଥିବେ, ତେବେ ଆପଣଙ୍କୁ ସେଠି ଆପଣଙ୍କର ଅଧିକ ପ୍ରାୟୋରିଟି ଦିଆଯିବ। ଏହାପରେ ଆପଣଙ୍କର ଯେଉଁ ରହିଛି ପ୍ରାୟୋରିଟି, ଆପଣଙ୍କର ପରମାନେଣ୍ଟ ରେସିଡେନ୍ସ। ଆପଣ ଯେଉଁ ଏରିଆରେ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ପୋଷ୍ଟ ବାହାରିଥିବ, ଆପଣ ସେଇ ୱାର୍ଡ଼, ଆପଣଙ୍କର ଯେଉଁ ୱାର୍ଡ଼ରେ ଆପଣଙ୍କର ପଦବୀ ବାହାରିବ, ସେଇ ୱାର୍ଡ଼ରେ ଆପଣ ହେଇଥିବା ଦରକାର ଏବଂ ସେଟାର ପରମାନେଣ୍ଟ, ମାନେ ସେଠିକାର ପରମାନେଣ୍ଟ ସ୍ଥାୟୀ ବାସିନ୍ଦା ହେଇଥିବା ନିହାତି ଆବଶ୍ୟକ, ତେବେ ଯେ ଆପଣ ଏଲିଜିବୁଲ୍ ହେବେ। ମନେକର ଆପଣଙ୍କର ଗୋଟେ ଗାଁରେ ପଦବୀ ବାହାରିଛି, ମନେକର ସେ ଗାଁର ନାଁ ହେଉଛି ଆପଣଙ୍କର ରଘୁନାଥପୁର। ଆପଣ ସେଇ ନିର୍ଦ୍ଦିଷ୍ଟ ରଘୁନାଥପୁରର ଆପଣ ପରମାନେଣ୍ଟ ରେସିଡେନ୍ସ ହେଇଥିବା ଦରକାର। ଦେନ୍ ଆପଣଙ୍କର ଥାର୍ଡ଼ ପଏଣ୍ଟ କ'ଣ ରହୁଛି ନା, 18ରୁ 42 ବର୍ଷ ବୟସ ହେଇଥିବା ଦରକାର। ଦେଖ, ଆପଣଙ୍କର ବୟସ 18ରୁ କମ୍ ହେଇନଥିବ ଏବଂ ଆପଣଙ୍କର 42 ବର୍ଷରୁ ଅଧିକ ହୋଇନଥିବ। ଏବଂ ଏହା ସହିତ ଏଇଟା ଆପଣଙ୍କର ନର୍ମାଲ ରହୁଛି ଏଲିଜିବିଲିଟି। ଯଦି ଏହା ସହିତ ଯଦି ଆପଣ ଦିବ୍ୟାଙ୍ଗ ଥିବେ କିମ୍ବା ଅବହେଳିତ ଥିବେ କିମ୍ବା ସ୍ୱାମୀ ପରିତ୍ୟକ୍ତା ଥିବେ, ତେବେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ସେଠି ଆପଣଙ୍କୁ ଟିକେ ଅଧିକ ଗୁରୁତ୍ୱ ଦିଆଯିବ, ଯେହେତୁ ଆପଣମାନେ ଟିକେ ସୋସିଆଲି ଆପଣ ୱିକ୍ ଅଛନ୍ତି ବା ଭିନ୍ନକ୍ଷମ ଅଛନ୍ତି। କିନ୍ତୁ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ନୁହେଁ। ତା ସହିତ ଯଦି ଆପଣ ECCE course, ଯଦି ଆପଣଙ୍କର Early Childhood Care and Education course କରିଥିବେ ବା ଟ୍ରେନିଂ ନେଇଥିବେ, ସେଥି ମଧ୍ୟ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। କିନ୍ତୁ ଆପଣଙ୍କର ନର୍ମାଲ କ୍ୱାଲିଫିକେସନ୍ କ'ଣ ରହୁଛି ନା, ଦଶମ ପାସ୍ ଏବଂ ଆପଣଙ୍କର ସେଇ ଏରିଆରେ ଆପଣ ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର ଏବଂ ଆପଣଙ୍କର ବୟସ 18ରୁ ଆପଣଙ୍କର 42 ବର୍ଷ ହେଇଥିବା ଦରକାର। ବଟ୍ ଆପଣଙ୍କର ଯଦି ECCE course କରିଥିବେ, ଆପଣଙ୍କ ପାଇଁ ବେଟର। ଯଦି ନ କରିଥିବେ, ଫିର୍ ବି ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟସ୍। ଦେଖ, ଆପଣଙ୍କର କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ ଅଙ୍ଗନବାଡ଼ିରେ ଜବ୍ କରିବା ପାଇଁ? ଦେଖ, ପ୍ରଥମେ ହେଲା ଆପଣଙ୍କର ଶିକ୍ଷାଗତ ପ୍ରମାଣପତ୍ର। ଶିକ୍ଷାଗତ ପ୍ରମାଣପତ୍ର କହିଲେ ଆପଣଙ୍କର 10th class certificate ଏବଂ ଏହା ଉପରକୁ ଯଦି ଆପଣ ପାସ୍ କରିଥିବେ, +2 କିମ୍ବା +3 କରିଥିବେ, ତା ସାର୍ଟିଫିକେଟ୍ ଦରକାର। ଦେନ୍ ଆପଣଙ୍କର ମାନେ ଯେଉଁ ବାସିନ୍ଦା ପ୍ରମାଣପତ୍ର, ଯେଉଁଟାକି ଆପଣଙ୍କର ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍, ସେଇଟା ଆପଣଙ୍କର ଆବଶ୍ୟକ। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଜାତିଗତ ପ୍ରମାଣପତ୍ର ଦରକାର ଏବଂ ଆପଣଙ୍କର ECCE, ଯଦି ଆପଣ ଏଇ ସାର୍ଟିଫିକେଟ୍ ଥିବ ବା ଟ୍ରେନିଂ ନେଇଥିବେ, ଏଇଟା ଆବଶ୍ୟକ, ନହେଲେ ଏଇଟା ଆବଶ୍ୟକ ନୁହେଁ। କିନ୍ତୁ ପ୍ରଥମ ତିନୋଟି ନିହାତି ଆବଶ୍ୟକ। ଏହା ସହିତ ଯଦି ଆପଣ ଦିବ୍ୟାଙ୍ଗ କିମ୍ବା ଅବହେଳିତ କିମ୍ବା ସ୍ୱାମୀ ପରିତ୍ୟକ୍ତା ହେଇଥିବେ, ଦେନ୍ ଆପଣଙ୍କର ଏହାର ପ୍ରୁଫ୍ ଦରକାର ଯଦି ହେଇଥିବେ, ନହେଲେ ଆପଣଙ୍କର ନର୍ମାଲ ଏଇ ତିନୋଟି ଦରକାର ସାର୍ଟିଫିକେଟ୍। ଦେନ୍ ଆପଣଙ୍କର ରହୁଛି ସିଲେକ୍ସନ୍ ପ୍ରକ୍ରିୟା। ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟା କିପରି ରହିବ? ଦେଖନ୍ତୁ, ଏଇଟା ଆପଣଙ୍କର କ୍ୟାରିୟର ମାର୍କ, ଯେଉଁଟାକି ଆପଣଙ୍କର 10th class mark ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଯଦି 10th class ଉପରକୁ ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତେବେ ଆପଣଙ୍କୁ ମଧ୍ୟ ଅଧିକ ପ୍ରାୟୋରିଟି ଦିଆଯିବ। ଯଦି ଆପଣଙ୍କର ଅଧିକ ସଂଖ୍ୟକ କ୍ୟାଣ୍ଡିଡେଟ୍ ହେଇଯାଆନ୍ତି, ଆବଶ୍ୟକ ପଡ଼ିଲେ ମଧ୍ୟ ଇଣ୍ଟରଭ୍ୟୁ ହେବାର ସମ୍ଭାବନା ଥାଏ, କିନ୍ତୁ ଆପଣଙ୍କର ମାର୍କ ସିଲେକ୍ସନ୍ ଅଧିକ ଚାନ୍ସ ରହୁଛି। ଦେନ୍ ଆପଣଙ୍କର ଦରମା। ଦେଖନ୍ତୁ, ଏହାର ସାଲେରୀ କେତେ ମିଳେ? ଯଦି ଆମେ ଦେଖିବା ନର୍ମାଲି ସାଲେରୀ, ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ଭାବରେ ନିଯୁକ୍ତି ପାଇବେ, ସେମାନଙ୍କର ସାଲେରୀ ରହିବ 7500 ଏବଂ ସେମାନେ ଯେତେବେଳେ ରିଟାୟାରମେଣ୍ଟ କରିବେ, ସେମାନଙ୍କୁ ସୁରକ୍ଷା ବାବଦରେ, ସାମାଜିକ ସୁରକ୍ଷା ବାବଦରେ 20,000 ଟଙ୍କା ମିଳିବ। ଦେନ୍ ଯେଉଁମାନେ mini worker, anganwadi mini worker ରହୁଛନ୍ତି, ସେମାନଙ୍କର 5375 ଟଙ୍କା ସାଲେରୀ ରହିବ ଏବଂ ସେମାନେ ଯେତେବେଳେ ଆପଣଙ୍କର ରିଟାୟାରମେଣ୍ଟ ନେବେ, ସେ ତାଙ୍କୁ 15,000 ଟଙ୍କା ସାମାଜିକ ସୁରକ୍ଷା ମିଳିବ। ଏହା ସହିତ ଯେଉଁମାନେ ପିଅନ ବା କୁକ୍ସ, ମାନେ ରୋଷେଇ କରୁଛନ୍ତି, ସେମାନଙ୍କର 3750 ଟଙ୍କା ରହିବ ସାଲେରୀ ଏବଂ ରିଟାୟାରମେଣ୍ଟ ସମୟରେ ସେମାନଙ୍କର 10,000 ଟଙ୍କା ରହିବ ସାମାଜିକ, ଯେଉଁଟାକି ସୋସିଆଲ ସିକ୍ୟୁରିଟି ବାବଦରେ ସେମାନଙ୍କୁ ସରକାର ତରଫରୁ ଦିଆଯିବ। ଦେଖ, ଏହାର ଆପଣଙ୍କର ରିଟାୟାରମେଣ୍ଟ ଏଜ୍ କେବେ ରହୁଛି ନା, ଆପଣଙ୍କର 62 ବର୍ଷ ପର୍ଯ୍ୟନ୍ତ ଆପଣ ଜବ୍ କରିପାରିବେ ଏବଂ ଏହା ସହିତ ପ୍ରତ୍ୟେକ ବର୍ଷ ସମର ଭେକେସନ୍ ଆପଣଙ୍କର 15 ଦିନର ଆପଣଙ୍କର ଛୁଟି ମିଳିବ ଆପଣଙ୍କର ସମର ଭେକେସନ୍ ପାଇଁ। ଦେନ୍ ଆପଣଙ୍କର ଆବେଦନ କରିବେ, ଭ୍ୟାକାନ୍ସି ବିଷୟରେ ରିପୋର୍ଟ ଜାଣିବେ, ସେଥିପାଇଁ ଆପଣ engagement-awcodisha.gov.in ଏଇ ୱେବସାଇଟ୍ରେ ଆପଣଙ୍କର ସବୁବେଳେ ଭ୍ୟାକେନ୍ସି ଅପଡ଼େଟ୍ ହେଉଛି ଏବଂ ସମସ୍ତ ସୂଚନା ଏଇଠି ଆପଣଙ୍କୁ ମିଳିଯିବ। ଦେଖ, ଏହିପରି ଭାବରେ ଆପଣ ଲାଟେଷ୍ଟ 2021 ଅନୁସାରେ ଅଙ୍ଗନବାଡ଼ି ନିଯୁକ୍ତି କରାଯାଉଛି ଏବଂ ଏହି ଅନୁସାରେ ଆପଣଙ୍କୁ ସାଲେରୀ ଦିଆଯାଉଛି। ପୁରା ଫୁଲ୍ ଡିଟେଲ୍ସ ଆମେ ଆଲୋଚନା କଲେ। ଦେଖ, ବର୍ତ୍ତମାନ ସମୟରେ ମଧ୍ୟ ଅଙ୍ଗନବାଡ଼ିର ନିଯୁକ୍ତି ଦିଆହେଉଛି, ଯେଉଁଟାକି ଆମେ ଡେସ୍କ୍ରିପସନ୍ ବକ୍ସରେ ତିନୋଟି ଭିଡ଼ିଓ ଲିଙ୍କ୍ ଦେଇଦେଇଛୁ। ଆପଣ ଜାଣିବେ କିପରି ଆପଣଙ୍କ ଅଞ୍ଚଳରେ ଅଙ୍ଗନବାଡ଼ିରେ ପଦବୀ ଅଛି କି ନାହିଁ ଏବଂ ଅନଲାଇନ୍ ଆବେଦନ କିପରି କରିବେ। ଏହି ଦୁଇଟି ଭିଡ଼ିଓ ଡେସ୍କ୍ରିପସନ୍, ଏହା ସହିତ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଅଧିକ ଦରକାର, ତାହା ମଧ୍ୟ ଆମେ ଡେସ୍କ୍ରିପସନ୍ ବକ୍ସରେ ତିନୋଟି ଭିଡ଼ିଓ ଦେଇଦେଇଛୁ। ଆପଣ ଚାହିଁଲେ ଦେଖିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖ, ଏଇ ଥିଲା ଆପଣଙ୍କର ପୁରା ଡିଟେଲ୍ସ ଇନଫର୍ମେସନ୍ ଅଙ୍ଗନବାଡ଼ି ନିଯୁକ୍ତିକୁ ନେଇ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଜର ସମସ୍ତ ଫ୍ରେଣ୍ଡସ୍ ଯେଉଁମାନେ କି ଅଙ୍ଗନବାଡ଼ିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜବ୍ କରିବା ପାଇଁ, ସେମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲକୁ ଲାଇକ୍ କର ଏବଂ ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।